ସ୍ୱାତି। ପବିତ୍ର ନବରାତ୍ରି ଏବଂ ଦୁର୍ଗାପୂଜା ଉପଲକ୍ଷେ ଆମେ ଓଡ଼ିଆ ଭାରି ବଢିଆର ସମସ୍ତ ପରିବାର ବର୍ଗଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମା ଦୁର୍ଗା ସବୁବେଳେ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରଖିଥାନ୍ତୁ। ଆପଣଙ୍କର ଜୀବନ, ଆପଣଙ୍କର ପରିବାର ବର୍ଗଙ୍କର ସବୁବେଳେ ମଙ୍ଗଳ ହେଉ ଏବଂ ସୁଖ ଶାନ୍ତିରେ ଭରିଯାଉ ଏ ଦୁନିଆ, ଏ ପରିବେଶ ଏବଂ ଏ ଧରାପୃଷ୍ଠ। ଦେବୀ ଦୁର୍ଗା ଯେମିତି ଦୁଷ୍ଟ ଶକ୍ତିର ବିନାଶ କରିବା ପାଇଁ ଧରାବତରଣ କରିଥିଲେ, ଠିକ୍ ସେମିତି ଆପଣଙ୍କ ମନରେ ଥିବା ଦୁଷ୍ଟ ଶକ୍ତି ମାନେ ଖରାପ ଚିନ୍ତାକୁ ଦୂରେଇ ଦିଅନ୍ତୁ ଏବଂ ଶୁଭ ଚିନ୍ତନରେ ସବୁବେଳେ ଆପଣଙ୍କର ମନ ଭରି ରହୁ। କାହା ପ୍ରତି ଘୃଣା ଭାବ ନ ରଖନ୍ତୁ। କ୍ରୋଧ, ହିଂସା, ଦ୍ୱେଷ ଏସବୁ ଭାବନା ମନରୁ ଦୂରେଇ ଦିଅନ୍ତୁ ଏବଂ ସୁଖ, ଶାନ୍ତି, ପ୍ରେମ, ମୈତ୍ରୀର ଭାବନା ସବୁବେଳେ ଆପଣଙ୍କ ମନରେ ଘର କରି ରହୁ। ଏଇ ଚିନ୍ତା ସହିତ ଆପଣ ଆଗକୁ ବଢନ୍ତୁ। ନବରାତ୍ରିର ପ୍ରକୃତ ଉଦ୍ଦେଶ୍ୟ ସାର୍ଥକ ହେବ। ଉପବାସ କରନ୍ତୁ ନିଶ୍ଚିତ, କିନ୍ତୁ ଖାଦ୍ୟ ପାଇଁ ନୁହଁ। କୌଣସି ଖରାପ ଚିନ୍ତା କରିବେନି, ଖରାପ ଦୃଶ୍ୟ ଦେଖିବେନି, ଖରାପ କଥା କହିବେନି ବା ଖରାପ କଥା ଶୁଣିବେନି। ଏଇ ଉପବାସ ଯଦି ଆପଣ ପ୍ରତ୍ୟେକ ଦିନ ଜୀବନରେ ପାଳନ କରନ୍ତି, ନିଶ୍ଚିତ ଭାବରେ ତାହା ଆପଣଙ୍କର ଜୀବନକୁ ତ ବହୁତ ଶାନ୍ତିରେ ଭରିଦେବ, ତା ଛଡା ଆପଣଙ୍କର ପରିବେଶ, ଆପଣଙ୍କର ଆଖପାଖରେ ରହୁଥିବା ଲୋକଙ୍କ ଉପରେ ମଧ୍ୟ ତାହା ପ୍ରଭାବ ପକେଇବ। ତେଣୁ ଏଇ ଯୋଉ ଫାଷ୍ଟିଂ ଆପଣ କରୁଛନ୍ତି ବା ଉପବାସ କରୁଛନ୍ତି, ଖାଦ୍ୟରେ କରନ୍ତୁ ନିଶ୍ଚିତ ଭାବେ, ତାହା ଦେହ ପାଇଁ ଭଲ, କିନ୍ତୁ ମାନସିକ ଉପବାସ ମଧ୍ୟ କରନ୍ତୁ, ଯାହା ଆପଣଙ୍କର ମନକୁ ଏବଂ ଆତ୍ମାକୁ ଆହୁରି ଶୁଦ୍ଧ କରିବ, ପବିତ୍ର କରିବ। ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଦୁର୍ଗା ପୂଜା ଉପଲକ୍ଷେ। ଟିକେ କଟକଣା ମାନିକି ଚଳିବେ। ଦୁର୍ଗା ପୂଜା ନିଶ୍ଚିତ ଭାବରେ ପାଳନ କରନ୍ତୁ, କିନ୍ତୁ ନିଜେ ସୁସ୍ଥ ରୁହନ୍ତୁ, ଆପଣଙ୍କର ନିଜ ଲୋକଙ୍କୁ ମଧ୍ୟ ସୁସ୍ଥ ରଖିବାର ପ୍ରୟାସ କରନ୍ତୁ। ଜୟ ମା ଦୁର୍ଗେ ଦୁର୍ଗତି ନାଶ।